ସ୍କୁଲ ଶିକ୍ଷା ପାଇଁ ଯେଉଁ ବହି ସବୁ ପ୍ରଣୟନ ହେଉଛି, ପ୍ରସ୍ତୁତ ହେଉଛି, ଆପଣ କ'ଣ ଲକ୍ଷ୍ୟ କରିଛନ୍ତି, ଏ ପ୍ରକ୍ରିୟାଟା କେମିତି ହେବା ଦରକାର?
ନାଇଁ, ଯିଏ ଓଡ଼ିଆ ପଢ଼ାନ୍ତି ସିଏ ଆସିବେ, ଯିଏ ବିଜ୍ଞାନ ପଢ଼ାନ୍ତି ସିଏ ଆସିବେ। ତେଣୁ ତାଙ୍କ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପାଇଁ ନିର୍ଦ୍ଦିଷ୍ଟ 8-10 ଜଣ ଶିକ୍ଷକଙ୍କୁ ଡକାଯାଏ।
ୟାର ପ୍ରଭାବ ନିଶ୍ଚିତ ସାର୍, ଫଳ ଶ୍ରୁତି ଏଇଆ ହେଉଛି ଯେ ଆମ ପିଲାମାନେ କାମ କରିବା ବଜାରରେ ପଛେଇ ଯାଉଛନ୍ତି, କାରଣ କମ୍ପିଟେଟିଭ୍ ହେଇପାରୁନାହାନ୍ତି, ପ୍ରତିଯୋଗୀ ସମ୍ପନ୍ନ ହେଉନାହାନ୍ତି, ଦକ୍ଷତା ନାହିଁ, ପ୍ରତିଭା ନାହିଁ, ଜ୍ଞାନ ନାହିଁ।
ପ୍ରତିଭା ଅଛି ଆଜ୍ଞା, ପ୍ରତିଭା
ଅନ୍ତର୍ନିହିତ ପ୍ରତିଭା ଯାହା ଥିବ।
ହଁ, ଦକ୍ଷତା ଅଛି, ଦକ୍ଷତାର ବିକାଶ ଘଟିପାରୁନି। ଇଏ ଦେଖିଲେ ଯେ ଶିକ୍ଷକଙ୍କୁ ଆମେ ପୁରା ଗୋତି ଶ୍ରମିକ କରିଦେଇ ସାରିଲୁ। ଶିକ୍ଷକ ଜୋତା କିଣିବେ ପିଲାଙ୍କର, ଅଣ୍ଡା କିଣିକିରି ଆଣିକିରି ଆସିବେ, ଚାଉଳ ପରିବା ଆସିଲେ ତାର ହିସାବ ରଖିବ। ତେଣୁ ଶିକ୍ଷକଙ୍କର ସମୟ ନାହିଁ, ଶିକ୍ଷକ ପାଠ ପଢ଼େଇ ପାରିବେ ନାହିଁ। ତାକୁ କହିଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପରୀକ୍ଷା ଉଠାଇବା। ସବୁ କୁଜି ନେତା ସେମାନେ ଶିକ୍ଷକଙ୍କ ଉପରେ ଯେଉଁ କୁଜି ଅସରପା ଉପରେ ପ୍ରଭୁତ୍ୱ ଦେଖାଏ, ଇଏ ସେୟା ଏ ସମସ୍ତେ ଯାଇକରି ସେ ଶିକ୍ଷକଙ୍କ ଉପରେ ଭାଉ ଦେଖାଉଛନ୍ତି। ଓଡ଼ିଆ ଭାଷାର ଚେର ଏତେ ଟାଣେ ମାନେ କିଛି କରିପାରିବେନି, ଚଣ୍ଡାଳ ଯେତେ ଲାଗନ୍ତୁ କିଛି କରିପାରିବେନି, ଭାଷା ବଞ୍ଚିବ।